ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପୁଣି ଆସିଲା କାଳିଆ ଯୋଜନାରେ ବହୁତ ବଡ଼ ଖୁସି ଖବର। କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା କେଉଁ ତାରିଖରେ ପଠାଇବେ ନବୀନ ପଟ୍ଟନାୟକ, ଏନେଇ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି ନଜର ପକାଇବା। କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା କେଉଁ ଚାଷୀକୁ ମିଳିବା ପାଇଁ ଯାଉଛି, ଏହା ତ ଆପଣମାନେ ନିଶ୍ଚୟ ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ। ହେଲେ ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଘଣ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ କାଳିଆ ଯୋଜନାର ଅପଡ଼େଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲରେ ଦେଖିପାରିବେ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିନେବା। ତ ଦର୍ଶକ ବନ୍ଧୁ, କାଳିଆ ଯୋଜନାରେ ଆବେଦନ କରିଥିବା ସମସ୍ତ ଚାଷୀ ଭାଇଙ୍କ ପାଇଁ ଆସିଲା ପୁଣି ବଡ଼ ଖୁସି ଖବର। ସରକାର କାଳିଆ ଯୋଜନା ଟଙ୍କା ପଠାଇବା ପାଇଁ ତାରିଖ ଘୋଷଣା କରିସାରିଛନ୍ତି। ଏଥର ଭୂମିହୀନ ଚାଷୀମାନେ ପାଇବେ ସବୁଠୁ ଅଧିକ ଟଙ୍କା। କେଉଁ ତାରିଖରେ ମିଳିବ ଏବଂ କେତେ ଟଙ୍କା ମିଳିବ, ଆପଣମାନେ ଜାଣିଥିବେ। କାଳିଆ ଯୋଜନାର ଷଷ୍ଠ କିସ୍ତି ପାଇବା ପାଇଁ 18 ଲକ୍ଷ ଚାଷୀ ଭାଇମାନେ ମନୋନୀତ ହୋଇସାରିଛନ୍ତି ପୂର୍ବରୁ। ଖୁସିର କଥା, ଚାଷୀ ଭାଇମାନେ ମନୋନୀତ ହୋଇସାରିଛନ୍ତି ପୂର୍ବରୁ। ଖୁସିର କଥା ଏହିକି ଯେ ଯେଉଁ ଚାଷୀ ଭାଇମାନେ ମୂଳରେ ବି କୌଣସି ଟଙ୍କାଟିଏ ପାଇପାରିନାହାନ୍ତି କିମ୍ବା କାଳିଆ ଯୋଜନା ଟଙ୍କାର ଲାଭ ଉଠାଇ ପାରିନାହାନ୍ତି, ସେମାନଙ୍କୁ ସରକାରଙ୍କ ପକ୍ଷରୁ 5000 ଟଙ୍କା ପାଇବା ପାଇଁ ଯାଉଛନ୍ତି। ଏବଂ ତା ସହିତ ଯେଉଁମାନେ କାଳିଆ ଯୋଜନାର ଲାଭ ଉଠାଇଛନ୍ତି ଏବଂ ଯେଉଁ ଚାଷୀ ଭାଇମାନେ ଆଗରୁ ଟଙ୍କା ପାଇଛନ୍ତି, ସେମାନଙ୍କୁ ଷଷ୍ଠ କିସ୍ତିର 2000 ଟଙ୍କା ମିଳିବାକୁ ଯାଉଛି ବୋଲି ସୂଚନା ଆସିଛି, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ତା ସହିତ ଆମ ସରକାରଙ୍କ ତରଫରୁ ସୂଚନା ଆସିଛି କି କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ଆଜି ମିଳିବ। ଏନେଇ ସରକାର ଆଜି ଘୋଷଣା କରିଛନ୍ତି। ତ ଏହା ଥିଲା କାଳିଆ ଯୋଜନାର କିଛି ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ସମସ୍ତ ଓଡ଼ିଶାବାସୀଙ୍କୁ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।